ଭୁବନେଶ୍ୱର ଭାରତ ମୋଟର୍ସରେ ଜିଏସଟି ଚଢ଼ାଉ। ଏଣ୍ଟ୍ରି ଟ୍ୟାକ୍ସ ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। 38 କୋଟି ଟଙ୍କାର ଟିକସ ବକେୟା ଥିବା ଅଭିଯୋଗ। ବାରମ୍ବାର ନୋଟିସ୍ ପରେ ଟଙ୍କା ଦେଉନାହିଁ ଭାରତ ମୋଟର୍ସ। ରାଜ୍ୟ ସିଟି ଜିଏସଟିର ୫ଟି ଟିମ୍ ଭୁବନେଶ୍ୱର, କଟକ ରୋଡ, ମଞ୍ଚେଶ୍ୱର, ପାହାଳରେ ଥିବା ଅଫିସରେ ଚଢ଼ାଉ ଜାରି ରଖିଛନ୍ତି। ଟିମ୍ରେ ଅଛନ୍ତି 30 ଜଣ ଅଫିସର। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଟି ଜିଏସଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଦାଖଲ କରୁନଥିଲା ବକେୟା ଟଙ୍କା। ତେବେ ବଡ଼ ଧରଣର ରେଡ୍ ହୋଇଛି ଭୁବନେଶ୍ୱର ଭାରତ ମୋଟର୍ସରେ ଜିଏସଟି ଚଢ଼ାଉ। ଏଣ୍ଟ୍ରି ଟ୍ୟାକ୍ସ ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଛି। 38 କୋଟି ଟଙ୍କାର ଟିକସ ବକେୟା ଥିବା ଅଭିଯୋଗ। ବାରମ୍ବାର ନୋଟିସ୍ ପରେ ଟଙ୍କା ଦେଉନାହିଁ ଭାରତ ମୋଟର୍ସ। ରାଜ୍ୟ ସିଟି ଜିଏସଟିର ୫ଟି ଟିମ୍ ଭୁବନେଶ୍ୱର, କଟକ ରୋଡ, ମଞ୍ଚେଶ୍ୱର, ପାହାଳରେ ଥିବା ଅଫିସରେ ଚଢ଼ାଉ ଜାରି ରଖିଛନ୍ତି। ଟିମ୍ରେ 30 ଜଣ ଅଫିସର ଅଛନ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ସିଟି ଜିଏସଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଦାଖଲ କରୁନଥିଲା ବକେୟା ଟଙ୍କା। ସେଥିପାଇଁ ଏହି ବଡ଼ ଧରଣର ରେଡ୍ ହୋଇଛି ଜିଏସଟି ପକ୍ଷରୁ।